ଏୟାର ଇଣ୍ଡିଆର ବିମାନରେ ଯାନ୍ତ୍ରିକ ତ୍ରୁଟିକୁ ନେଇ ହୋଇଛି ଏକ ବଡ଼ ବୈଠକ। ବାରମ୍ବାର ଯାନ୍ତ୍ରିକ ତ୍ରୁଟି ନେଇ ଡିଜିସିଏ ପକ୍ଷରୁ କରାଯାଉଛି ତନାଘନା। ଏୟାର ଇଣ୍ଡିଆ ଅଧିକାରୀଙ୍କୁ ଡିଜିସିଏ ପକ୍ଷରୁ ସମନ୍ ମଧ୍ୟ କରାଯାଇଛି। ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ହେଡ୍‌ଙ୍କୁ ଡିଜିସିଏ କରିଛି ସମନ୍। କାରଣ ଆମେ ଦେଖୁଛେ, ପ୍ରଥମେ ତ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା, ଯେଉଁଠି ଅନେକ ଲୋକଙ୍କର ମୃତ୍ୟୁ ହେଲା। ତାପରେ ପରେ ଆଉ ଏକ ବିମାନ ମଧ୍ୟ ଜରୁରୀ ଅବତରଣ କରିଥିଲା ଏବଂ ଆଜି ପୁଣି ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଅହମ୍ମଦାବାଦରୁ ଲଣ୍ଡନ ଉଡ଼ାଣ ଭରିବାକୁ ଥିବା ବିମାନକୁ ବାତିଲ କରାଯାଇଥିଲା। ବାରମ୍ବାର ଏୟାର ଇଣ୍ଡିଆ ସହିତ ଏଭଳି ଘଟଣା ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଡିଜିସିଏ ଏବଂ ବାରମ୍ବାର ଯାନ୍ତ୍ରିକ ତ୍ରୁଟିକୁ ନେଇ ଡିଜିସିଏ ପକ୍ଷରୁ ତନାଘନା ମଧ୍ୟ ଆରମ୍ଭ ହୋଇଛି। ଏୟାର ଇଣ୍ଡିଆର ଅଧିକାରୀଙ୍କୁ ଡିଜିସିଏ ପକ୍ଷରୁ ସମନ୍ କରାଯାଇଛି। ଅର୍ଥାତ୍ ଏଭଳି ହେବାର କାରଣ କ'ଣ, କାହିଁକି ବାରମ୍ବାର ଏୟାର ଇଣ୍ଡିଆରେ ଏଭଳି ତ୍ରୁଟି ଦେଖାଦେଉଛି? ପ୍ରଥମେ ତ ବିମାନ ଦୁର୍ଘଟଣା, ତାପରେ ପୁଣି ଏକ ଯାନ୍ତ୍ରିକ ତ୍ରୁଟି ଏବଂ ଅନେକ ଜାଗାରେ ଜରୁରୀ ଅବତରଣ। ଏ ପରିସ୍ଥିତି କାହିଁକି ବାରମ୍ବାର ଏୟାର ଇଣ୍ଡିଆ ସହିତ ସୃଷ୍ଟି ହେଉଛି, ଏ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଡିଜିସିଏ। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟିକୁ ନେଇ ଏକ ବଡ଼ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଡିଜିସିଏ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଏୟାର ଇଣ୍ଡିଆର ଅଧିକାରୀଙ୍କୁ ଡିଜିସିଏ ପକ୍ଷରୁ ସମନ୍ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ସମନରେ ନିଶ୍ଚୟ ଅନେକ ପ୍ରଶ୍ନ ରହିଥିବ, କାହିଁକି ଏୟାର ଇଣ୍ଡିଆ ସହିତ ଏଭଳି ଘଟଣା ଘଟୁଛି, ଆଜିର ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା? ଏ ପରିସ୍ଥିତିରେ ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି ବା ଖାସ କରିକି ଯେଉଁମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି ବା ସାଧାରଣ ଯାତ୍ରୀ ରହୁଛନ୍ତି, ସେମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି, ଅନେକ ଚିନ୍ତାରେ ରହୁଛନ୍ତି ଏବଂ ଅନେକ ଦୁଶ୍ଚିନ୍ତା ମଧ୍ୟ ମନକୁ ଘାରୁଛି। ତେଣୁ ବାରମ୍ବାର କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏ ସମ୍ପର୍କରେ ଜାଣିବା ପାଇଁ ଡିଜିସିଏ ପକ୍ଷରୁ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାରେ ଡାଇରିଆ ବ୍ୟାପିବା ପରେ ଜିଲ୍ଲାର ବରୀ, ବିଞ୍ଝାରପୁର, ଧର୍ମଶାଳା ଏବଂ ଦଶରଥପୁର ଭଳି ଚାରିଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଜାରି ହୋଇଛି। କିନ୍ତୁ ଏହା ସତ୍ତ୍ୱେ କିଛି କିଛି ସ୍ଥାନରେ ମିଠା ଦୋକାନଗୁଡ଼ିକ ଖୋଲା ରହିଥିବା ବେଳେ ବ୍ୟବସାୟ ମଧ୍ୟ ହେଉଥିବା ଦେଖିବା ପାଇଁ ମିଳିଛି। ସେହିସବୁ ମିଠା ଦୋକାନଗୁଡ଼ିକରେ ଚଢ଼ାଉ କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍ ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ଜବତ କରିଛନ୍ତି। ବିଶେଷ କରି ଅପରିଷ୍କାର ପରିବେଶରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ଜଣାପଡ଼ିବା ପରେ ଦୋକାନକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସେଠାରୁ ପାଣିର ନମୁନା ସହିତ ଖାଦ୍ୟ ସାମଗ୍ରୀର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି ଟିମ୍।
ଯାଜପୁର ଜିଲ୍ଲାରେ ଡାଇରିଆ ବ୍ୟାପିବା ପରେ ଜିଲ୍ଲାର ଚାରୋଟି ବ୍ଲକରେ ସମସ୍ତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ହୋଟେଲ ଏବଂ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନରେ ଜଳଖିଆ ଦୋକାନ, ବିଶେଷ କରି ମିଠା ଦୋକାନ ଗୁଡ଼ିକ ଖୋଲିବାର ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଆଜି ସ୍ୱାସ୍ଥ୍ୟ ଅଧିକାରୀ ରେଡ୍ କରିଛନ୍ତି। ଆଲୋଚନା କରିବା। ସାର୍, ଗାନ୍ଧୀ ଛକର ଯେଉଁ ଏଠି ମିଠା ଦୋକାନ ଥିଲା, ଏଇଟା କ'ଣ ପଦକ୍ଷେପ ନିଆଗଲା, କ'ଣ ଦେଖିଲେ, ଫାଇଣ୍ଡିଙ୍ଗସ୍ କ'ଣ ରହିଲା?
ଆମେ ଦେଖିଥିଲୁ ତାର ଯେଉଁଠି ରନ୍ଧାରନ୍ଧି ହେଉଛି ତାର ଟିକେ ଅସ୍ୱାସ୍ଥ୍ୟକର ପରିବେଶ ଥିଲା। ସେଥିପାଇଁ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଆଗରୁ ବି ଦେଇଥିଲୁ। ଆଉ ବର୍ତ୍ତମାନ ଆମେ ତାର ଫୁଡ୍ ସାମ୍ପଲ୍ ଆଉ ପାଣି ୱାଟର ସାମ୍ପଲ୍ ନେଉଛୁ ଟେଷ୍ଟ କରିବା ପାଇଁ, ଲାବ୍ ଟେଷ୍ଟ କରିବା ପାଇଁ। ଯେତେବେଳେ ଯାଏଁ ନ ଆସିଛି ରିପୋର୍ଟ, ଆମେ ତାଙ୍କୁ ଟେମ୍ପୋରାରୀ ଭାବରେ ଆମେ କହୁଛୁ ବନ୍ଦ କରି ରଖିକି କହିବା ପାଇଁ କହିଛୁ, ନିର୍ଦ୍ଦେଶ ଦେଇଛୁ।
ଫାଇଣ୍ଡିଙ୍ଗ ସାର୍ ଏପର୍ଯ୍ୟନ୍ତ କ'ଣ ରହିଲାଣି? କ'ଣ କ'ଣ ସାମ୍ପଲ୍ ସବୁ ନେଲେ? ଆମେ ଦେଖିଲୁ ମିଠା ସାମ୍ପଲ୍ ନେଲେ, ଅନ୍ୟ
ଆମେ ଫୁଡ୍ ସେଫ୍ଟି ଅଫିସର ଆସିଥିଲେ। ଫୁଡ୍ ସେଫ୍ଟି ଅଫିସର ଆସିକି ତାଙ୍କର ପାଣି ସାମ୍ପଲ୍ ନେଇଛନ୍ତି ଆଉ ସେ ସନ୍ଦେଶ ଗୋଟେ ସାମ୍ପଲ୍ ନେଇଛନ୍ତି, ତାକୁ ଟେଷ୍ଟ କରିବା ପାଇଁ ନେଇଛନ୍ତି।
ଜିଲ୍ଲାର ସ୍ଥିତି ସାର୍ କ'ଣ ଏବଂ ଏଇ ଦୋକାନ ଆଉ ଅନ୍ୟ ଦୋକାନ ବି ଆପଣ ସିଲ୍ କରିବେ ବା ବନ୍ଦ କରିବେ?
ଆମେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସେଇଟା ଚାଲିଛି, ଆମେ ଦେଖିକି ସେ ଅନୁସାରେ କାମ କାର୍ଯ୍ୟ କରୁଛୁ।
କ'ଣ ସାର୍ ଦେଖୁଛନ୍ତି ମୁଖ୍ୟତଃ ଏଇ ଯାଞ୍ଚ ଭିତରେ?
ମୁଖ୍ୟତଃ ଆମେ ଖାଦ୍ୟର ପ୍ରଣାଳୀ ଦେଖୁଛୁ, ପରିଷ୍କାର ପରିଚ୍ଛନ୍ନତା ଦେଖୁଛୁ, ଫ୍ରେଶନେସ୍ ଦେଖୁଛୁ ଫୁଡ଼ର, ତାପରେ ପାଣି ସପ୍ଲାଇଟା ଯେମିତି ହେଉଛି ସେଇଟା ଦେଖୁଛୁ, ଏନଭାୟରନମେଣ୍ଟ ଦେଖୁଛୁ, ସରାଉଣ୍ଡିଂ ଏନଭାୟରନମେଣ୍ଟ ଦେଖୁଛୁ, ସେଗୁଡ଼ା ସବୁ ତାକୁ ଦେଖିକି ଆଉ ପ୍ଲେଟ୍ ଗୁଡ଼ା ସବୁବେଳେ ଠିକ୍ ଧୁଆ ଧୁଇ କରୁଛନ୍ତି ନାହିଁ, ସ୍ୱାସ୍ଥ୍ୟକର ପରିବେଶ ରହୁଛି ନା ନାହିଁ, ସେଗୁଡ଼ା ସବୁ ଜିନିଷ। ଇଭିନ୍ ଲାଇସେନ୍ସ ବି ଆମେ ତାଙ୍କର ଦେଖୁଛୁ, ଟ୍ରେଡ୍ ଲାଇସେନ୍ସ ଏବଂ ଫୁଡ୍ ଲାଇସେନ୍ସ।
ଏ ସବୁ ମାନଦଣ୍ଡ ଏଠି ପାଳନ ହେଇଥିବା ଭଳିଆ ଲାଗୁନି ସାର୍।
ଏଠି ଆମେ ତ ସବୁ ଦେଖିଲୁ। ଟ୍ରେଡ୍ ଲାଇସେନ୍ସଟା ସେ ଦେଇନାହାନ୍ତି, ସେ କହିଲେ ପରେ ଦେବେ ବୋଲି କହିଲେ। ଆଉ ବା ଯେଉଁଠି ରନ୍ଧାରନ୍ଧି ହେଉଛି ସେଇଟା ଟିକେ ଅସ୍ୱାସ୍ଥ୍ୟକର ପରିବେଶ ଲାଗିଲା ବୋଲି ଆମେ ସେଥିପାଇଁ ଫୁଡ୍ ସାମ୍ପଲ୍ ହେରିକା ନେଇଥିଲୁ। କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଏଫ୍ଏସ୍ଓଙ୍କୁ ଡାକିକି, ଫୁଡ୍ ସେଫ୍ଟି ଅଫିସରଙ୍କୁ ଡାକିକି ସେମାନେ ସେ ସାମ୍ପଲ୍ ତାର କଲେକ୍ସନ୍ କରି ନେଇଛନ୍ତି।
ସାର୍, ଜିଲ୍ଲାର ତ ସବୁ ଖାଦ୍ୟ ସାମଗ୍ରୀ ଦୋକାନ ବନ୍ଦ ଥିବା କଥା କୁହାଯାଇଥିଲା, କିନ୍ତୁ ଏଇଟାକୁ ଏକ୍ସକ୍ଲୁଡ୍ କରାଯାଇଥିଲା କି ମିଠା ଦୋକାନ ଗୁଡ଼ିକୁ?
ନାଇଁ ଆଜ୍ଞା, ସେମିତି କିଛି ଏକ୍ସକ୍ଲୁଡ୍ କରାଯାଇ ନଥିଲା।
ତଥାପି ଖୋଲାଯାଇଛି?
କିଛି ଖୋଲି ଯାଇଛନ୍ତି।
ଆମେ ଦେଖୁ sir, local brand, local made ଯେଉଁ ରହିଛି ଡ୍ରିଙ୍କସ୍, ୟାକୁ ବି ପରୀକ୍ଷା ପାଇଁ ପଠାଯିବ କି?
ସେଇଟା ଫୁଡ୍ ସେଫ୍ଟି ଅଫିସର ବୋଧେ ବେଟର କହିବେ, ମୋଠୁ ଅଧିକ ସେ ଜାଣିଥିବେ, ସେ ବିଷୟରେ ସେ ବେଟର ଡିସିସନ୍ ନେବେ।
ବର୍ତ୍ତମାନ ଏଇଟା ବନ୍ଦ ହେଲା?
ଆଜ୍ଞା।
ଜିଲ୍ଲାରେ ଯେମିତି ଯେତେ ଗୁଡ଼ା ସବୁ ଅଛି ମିଠା ଦୋକାନ, ସବୁ ବି ବନ୍ଦ ହେବ?
ଏଇନେ ପ୍ରାୟ ଆମେ ସବୁତକ ଦେଖୁଛୁ, ବନ୍ଦ କରିବା ପାଇଁ କହୁଛୁ।
ଧନ୍ୟବାଦ। ଯାଜପୁର ଜିଲ୍ଲାରେ ଥିବା ସମସ୍ତ ମିଠା ଦୋକାନ, ଜଳଖିଆ ଦୋକାନ ଗୁଡ଼ିକ ଯେଉଁଗୁଡ଼ିକ ଖୋଲା ଥିଲା, ସେଗୁଡ଼ିକ ବନ୍ଦ କରାଯିବା ନିର୍ଦ୍ଦେଶ ଦିଆଯାଇଛି। କାହିଁକି ବନ୍ଦ ହେଲା ତାର ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। ଭିତରେ ଯେଉଁ ରହିଛି ରୋଷେଇ ଘର, ଯେଉଁଠି ରୋଷେଇ କରାଯାଉଛି, ଏଠାକାର ପରିବେଶ ସ୍ୱାସ୍ଥ୍ୟକର ନଥିଲା, ଯେଉଁଥିପାଇଁ କି ବନ୍ଦ କରାଗଲା ବୋଲି କୁହାଯାଉଛି। ଏବଂ ଯେଉଁ ପାଣି ଦେଖୁଛନ୍ତି, ଏ ପାଣି ନମୁନା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଯେଉଁ କାରିଗରମାନେ ଅଛନ୍ତି ସେମାନେ ତାଙ୍କର ମିଠା ପ୍ରସ୍ତୁତ କରୁଥିଲେ, ଏହାକୁ ବନ୍ଦ କରାଯାଇଛି। ଏପରିକି ଗ୍ୟାସ୍ର ଚୁଲାକୁ ମଧ୍ୟ ବନ୍ଦ କରାଯାଇଛି। ଇଏ ହେଉଛି ଗୋଟେ ହୋଟେଲ ଯାହାକି ଗାନ୍ଧୀ ଛକ, ମିଠା ଦୋକାନ ଯାହାକି ଗାନ୍ଧୀ ଛକରେ ଅଛି ଏବଂ ଏଠି ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧାଯାଉଥିବା ପ୍ରମାଣ ପାଇବା ପରେ ଶେଷରେ ସିଲ୍ କରାଯାଇଛି, ବନ୍ଦ କରାଯାଇଛି ଏଇ ଜଳଖିଆ ଦୋକାନକୁ। ଗୋଟିଏ ଜଳଖିଆ ଦୋକାନ ନୁହେଁ, ବରଂ ଜିଲ୍ଲାରେ ଥିବା ସମସ୍ତ ଜଳଖିଆ ଦୋକାନ ବିରୁଦ୍ଧରେ ଏଇଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଯଦି ଆମେ କହିବା ତେବେ ଆପଣ ଦେଖିପାରୁଥିବେ 3 ଦିନ ହେଲାଣି ରେଡ୍ ହେଲେ ସରକାର ଆଲର୍ଟ କରିଛନ୍ତି, ଏବେ ବି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି, ମିଠା ସବୁ ପ୍ରସ୍ତୁତ ହୋଇ ରହିଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ରହିଛି ଏବଂ ଏଗୁଡ଼ିକ ବିକ୍ରି ମଧ୍ୟ ହେଉଛି। ପୋଲାଇଟଲି ବନ୍ଦ କରାଯାଇଛି, ଆମେ ଦେଖିଲୁ ଯାହା ରିକ୍ୱେଷ୍ଟ କରିଛନ୍ତି ବନ୍ଦ କରିବା ପାଇଁ। ଏବଂ ଏଇ ଯେଉଁ ମିଠା ଯାକ ରହିଲା, ଏରା ସବୁ ଯାକ 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଏଗୁଡ଼ିକ ସବୁ ବର୍ତ୍ତମାନ ନଷ୍ଟ କରାଯିବାକୁ। ଜିଲ୍ଲାରେ ଯେହେତୁ ମୃତ୍ୟୁ ସଂଖ୍ୟା ଡାଇରିଆରେ ବଢ଼ୁଛି, ତାକୁ ନେଇକି ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ଏବଂ ତାକୁ ନେଇକି ଇନଷ୍ଟ୍ରକ୍ସନ୍ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ସ୍ପଷ୍ଟ ଅଛି। ଡାଇରିଆ ନିୟନ୍ତ୍ରଣ ପାଇଁ ଯେତେ କଠୋର ପଦକ୍ଷେପ ଗ୍ରହଣ କରାଯିବା କଥା ତାହା ଗ୍ରହଣ କରାଯାଉଛି ଏବଂ ଆଶା କରାଯାଉଛି ଏଇଭଳି ପଦକ୍ଷେପ ଯଦି ଗ୍ରହଣ କରାଯିବ ତେବେ ଖୁବ୍ ଶୀଘ୍ର ଯାଜପୁର ଜିଲ୍ଲାରେ ଅନ୍ତତଃ ଡାଇରିଆ ନିୟନ୍ତ୍ରଣକୁ ଆସିପାରିବ। ଯାଜପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷା।